ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓ ଭାଇରାଲ ହେବା ପରେ ଦୁଇ ଜଣଙ୍କୁ ଅଟକ ରଖିଲା ଜିଆର୍ପି ଥାନା ପୋଲିସ। ଯେତେବେଳେ ଗୋଟେ ଲୋକକୁ ପାଖାପାଖି 4ରୁ 5 ଜଣ ମିଶି ଯେତେବେଳେ ମାଡ଼ ମାରିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଲା, ସେତେବେଳେ ଜିଆର୍ପି ଥାନା ପୋଲିସ ତଦନ୍ତ କଲା ଯେ କେଉଁ ଦୁର୍ବୃତ୍ତମାନେ କାହିଁକି ଆକ୍ରମଣ କରୁଥିଲେ। ଜଣେ ମାନସିକ ରୋଗୀ ବୋଲି କୁହାଯାଉଛି, କିନ୍ତୁ ଆପଣ ଦେଖୁଥିବେ ଇଏ ହେଉଛି ଜିଆର୍ପି ଥାନା ରହିଛି। ଆଉ ଦୁଇ ଅଭିଯୁକ୍ତ ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି, ଜଣେ ହେଉଛନ୍ତି ଜିତେନ୍ଦ୍ର ମହାନ୍ତି, 28 ବର୍ଷ ବୟସ, ଆଉ ଜଣେ ହେଉଛନ୍ତି ନବୀନ କୁମାର ଜେନା, 49 ବର୍ଷର ବୟସ। ଦୁଇ ଜଣଙ୍କର ଫଟୋ ଆପଣ ଦେଖିପାରୁଥିବେ। ଦୁଇ ଅଭିଯୁକ୍ତକୁ ଚିହ୍ନଟ କଲା ଜିଆର୍ପି ଥାନା ପୋଲିସ। ଯେଉଁ ଭିଡ଼ିଓ ଆପଣ ଦେଖୁଥିଲେ, ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଗୋଟେ ଲୋକକୁ ନିର୍ମମ ଭାବରେ ମାଡ଼ ମାରୁଥିଲେ, କେଉଁଥିପାଇଁ ମାଡ଼ ମାରୁଥିଲେ ଆଉ ସେ ଦୁର୍ବୃତ୍ତମାନଙ୍କର କ'ଣ ଲକ୍ଷ୍ୟ ଥିଲା, କ'ଣ ପୂର୍ବ ଶତ୍ରୁତା ଥିଲା କି, ବିଭିନ୍ନ ଦିଗକୁ ନେଇ ଯେତେବେଳେ ଜିଆର୍ପି ଥାନା ପୋଲିସ ତଦନ୍ତ କଲା, ସେତେବେଳେ ଦୁଇ ଜଣ ଅଭିଯୁକ୍ତ ଜିତେନ୍ଦ୍ର ମହାନ୍ତି, ନବୀନ କୁମାର ଜେନା ଅଟକ ରଖିଲା ଜିଆର୍ପି ଥାନା ପୋଲିସ। ଯିଏ ଭିକ୍ଟିମ୍ ରହିଛନ୍ତି ତାଙ୍କ ନାଁ ହେଉଛି ଭରତ ବେହେରା, ଯିଏ ତାଳବଣାର ବୌଦ୍ଧ ଅଞ୍ଚଳର ଜଣେ ବ୍ୟକ୍ତି। କୁହାଯାଉଛି ସିଏ ଦୀର୍ଘ ସମୟ ଧରି ସିଏ ତାଙ୍କର ମାନସିକ ରୋଗ ଥିଲା, ଯାହାକି ମାନସିକ ରୋଗ ପାଇଁ ସିଏ ନିଜେ ଯାହା କରୁଛନ୍ତି କିଛି ଜାଣିପାରୁନଥିଲେ। ଯେତେବେଳେ ତାଙ୍କର ଉନ୍ମତ୍ତ କାଣ୍ଡ ଦେଖି ତାଙ୍କୁ ଲୋକମାନେ ବାନ୍ଧି ଦେଇଥିଲେ, ବାନ୍ଧିବା ପରେ ନିସ୍ତୁକ ମାଡ଼ ମାରିଥିଲେ। ଯେଉଁ ମାଡ଼ ମାରୁ ମାରୁ ହୁଏତ ତାଙ୍କର କ'ଣ ହେଇଯାଇଥାନ୍ତା, କିନ୍ତୁ ଲୋକମାନେ ଆଇନକୁ ହାତକୁ ନେବା ପଡ଼ିଲା ମହଙ୍ଗା। ଦୁଇ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା, ତମାମ ଦିଗକୁ ପଚରାଉଚରା କରୁଛନ୍ତି। ଆପଣ ଦେଖୁଥିବେ ଇଏ ହେଉଛି 1 ନମ୍ବର ରେଲୱେ ଷ୍ଟେସନ, ଠିକ୍ ଜିଆର୍ପି ପୋଲିସ ଷ୍ଟେସନରୁ ପାଖାପାଖି 100 ମିଟର ଦୂର ରହିଛି। ଯେଉଁ ଜାଗାରେ ଯେଉଁ ଘଟଣାସ୍ଥଳ ରହିଛି ସେଇଟା ହେଉଛି ଏଇଠୁ ଜିଆର୍ପି ପୋଲିସ ଷ୍ଟେସନରୁ ପାଖାପାଖି 100 ମିଟରର ଡିଷ୍ଟାନ୍ସ ରହିଛି। କିନ୍ତୁ ଆଇନକୁ ହାତକୁ ନେବା ଆଉ ଜଣକୁ ନିର୍ମମ ଭାବରେ ମାଡ଼ ମାରିବା, ସେଥିରେ ଦୁଇ ଜଣ ଅଟକ ରହିବା ସହିତ ହୁଏତ ତାଙ୍କୁ ଆଗକୁ ଅଭିଯୁକ୍ତ ଦୁଇ ଜଣଙ୍କୁ ଫରୱାର୍ଡ଼ କରିପାରେ ଜିଆର୍ପି ଥାନା ପୋଲିସ। ଭୁବନେଶ୍ୱରରୁ ସତ୍ୟଜିତଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଓଡ଼ିଶା 24 ଲାଇଭ୍।